ହ୍ୟାଲୋ ଏଭ୍ରିୱାନ୍, କ୍ରାକ୍ ଏଜୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବରୁ ଆମେ ଫିଜିକ୍ସ, କେମିଷ୍ଟ୍ରି, ପେଡ଼ାଗୋଜିର ପ୍ରାକ୍ଟିସ୍ ସେଟ୍ କରିଥିଲେ। ଆଜି ଆମେ ମ୍ୟାଥମେଟିକ୍ସର ପ୍ରାକ୍ଟିସ୍ ସେଟ୍ 1 କରିବା। ତ ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। Question number 1: if x plus 1 divided x equal to 5, then x plus 1 divided x square equal to dash. ସେ କହିଛି କି ଯଦି x plus 1 by x equal to 5 ହେଲା, ତାହେଲେ x square plus 1 by x square ଯେ କେତେ ହେବ? କୁହ, ତାହେଲେ କେତେ ହେବ? ସେ କହିଛି x plus 1 by x equal to 5। ସେ ପଚାରିଛି ଆମକୁ x square plus 1 by x square ଯେ କେତେ ହେବ। ତ ଆମେ ଯଦି ୟାର କ'ଣ କରିବା, ସ୍କୋୟାର କାଢ଼ିଦେବା, ତାହେଲେ କେତେ ହେଇଯିବ? X square plus 1 by x square plus 2ab, ମାନେ ଟୁ ଏକ୍ସ ଏକ୍ସ ତ କଟିଯିବ, 2ab equal to କେତେ ହେଇଗଲା? ଫାଇଭ୍ର ସ୍କୋୟାର ଯେ ଆମର 25। ଏଇ ଟର୍ମଟା ସେ ଆମକୁ ପଚାରିଛି ନା, ତାହେଲେ ଏଇ ଟୁଟା ଏପଟକୁ ପଳେଇବ, ତାହେଲେ କେତେ ହେଇଯିବ? 23। ତାହେଲେ option B is the correct answer. ବୁଝିପାରିଲ? Next question: roots of x square minus 7x plus 12 equal to 0. ତାହେଲେ ୟାର ଦୁଇଟା ରୁଟ୍ ଆମେ ତ ଜାଣିଛନ୍ତି, ଆଲଫା ବିଟା ହେଉଛନ୍ତି ଆମର କ'ଣ? ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍। କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ରୁଟ୍ ଥାଏ କ'ଣ? ଆଲଫା ଆଉ ବିଟା। ତ ତମେ ସମସ୍ତେ ସଲ୍ଭ କର ଇକ୍ୱେସନ୍କୁ। ସଲ୍ଭ କରିକି ତ ଦୁଇଟା ରୁଟ୍ ଆରାମସେ କାଢ଼ିପାରିବ। X square minus 7x plus 12 equal to 0. ତାହେଲେ ଏଇଟା କ'ଣ ହେଇଯିବ? X square minus 3x minus 4x plus 12 equal to 0. ତାହେଲେ ଏକ୍ସ ମାଇନସ୍ 3 ଆଉ ଗୋଟେ x minus 4, x minus 4 ଯେ 0। ତାହେଲେ ଗୋଟେ ରୁଟ୍ ହେଇଯିବ ଏକ୍ସ ଇକ୍ୱାଲ୍ ଟୁ 3, ଆଉ ଗୋଟେ ହେଇଯିବ ଏକ୍ସ ଇକ୍ୱାଲ୍ ଟୁ 4। ତାହେଲେ କେଉଁଟା ଆମର ହେଇଯିବ? 3, 4 କେଉଁଠି ଅଛି? Option number B is the correct answer. Next କ୍ୱେଶ୍ଚନକୁ move କରିବା। Question number 3: what is the radius of a circle whose area and circumference are numerically equal? ଦେଖ, କ୍ୱେଶ୍ଚନଟିକୁ ଭଲସେ ପଢ଼। ସେ କହିଛି କି what is the radius, ମାନେ ସେ ରେଡ଼ିୟସ୍ ପଚାରିଛି ସର୍କଲର, ଯାହାର କ'ଣ ଏରିଆ ଆଉ ସର୍କମଫରେନ୍ସ ସମାନ। ସର୍କଲର ଏରିଆ ଯେ ଆମେ ଜାଣିଛନ୍ତି ସମସ୍ତେ କ'ଣ? Pi r square equal to circumference କେତେ? 2 ପାଇ ଆର୍। ପାଇ ପାଇ ତ କଟିଯିବ, ଇଏ ଗୋଟେ ଆର୍, ଇଏ ଗୋଟେ ଆର୍ କଟିଯିବ। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେଇଗଲା? ଟୁ। ଟୁ କେଉଁଠି ଅଛି? Option number C is the correct answer. Next question: if sin theta equal to 3 by 5, cos theta equal to dash. ସେ ଆମକୁ sin theta ଦେଇଦେଇଛି, cos theta ପଚାରିଛି। ତ ସମସ୍ତେ କୁହ, ୟାର ଆନ୍ସର୍ କ'ଣ ହେବ? ଦେଖ, ଏକୁ ଆମେ ଦୁଇଟା ଟାଇପ୍ରେ କରିପାରିବା। ତ ସମସ୍ତେ ଆମେ ଜାଣିଛନ୍ତି ସାଇନ୍ ଥିଟା ଯେ କେତେ? ପି ବାଇ ଏଚ୍। ଗୋଟେ ଟ୍ରାଙ୍ଗଲ୍ ଅଛି, ଏଟା ମନେକର ପି, ଏଟା ବି, ଏଟା ହେଉଛି କ'ଣ? ଏଚ୍। ସେ ପି ବାଇ ଏଚ୍ ମାନେ କ'ଣ ଆମକୁ? 3 ବାଇ 5। ପିଟା ଯଦି 3 ହେଲା, ଏଚ୍ଟା କେତେ ହେବ? 5। ଏଟା ଯଦି 3, ଏଟା ହେବ 5। ତା ମାନେ ଏଇଟା କେତେ ହେଇଯିବ? ତ ସମସ୍ତେ ଜାଣିଛ, 3 ଅଛି, 5 ଅଛି। 3, 4, 5ଟାକୁ ଗୋଟେ ପିଥାଗୋରୀୟ ତ୍ରୟୀ ଅଛି, ଜାଣିଛ ତ? ତ ତାହେଲେ ଯଦି ଗୋଟେ 3 ହେଲା, ଗୋଟେ 5 ହେଲା, ତାହେଲେ ବିଟା କେତେ ହେଇଯିବ? 4 ହେଇଯିବ। ତାହେଲେ ବି ଯଦି 4 ହେଇଗଲା, କସ୍ ଥିଟାର ଫର୍ମୁଲା କ'ଣ ଆମର? B by h. Cos theta b by h ହେଲେ କେତେ ହେବ? 4 by 5। 4 by 5 କେଉଁଠି ଅଛି? Option number A is the correct answer. ବୁଝିପାରିଲ? ଆଉ ଗୋଟେ ଉପାୟରେ ବି ତୁମେ କରିପାରିବ। Sine square theta plus cos square theta ଯେ କେତେ? 1।
ତାହେଲେ କସ୍ ଥିଟା ଅଛି କେତେ ହେଇଯିବ? 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର୍। ଏଠି ସାଇନ୍ ଥିଟାର ପକାଇଦେବ କେତେ? 1 ମାଇନସ୍ 3 ବାଇ 5ର ସ୍କୋୟାର ରୁଟ୍ ଓଭର୍ ପକାଇବ, ଦେଖିବ ବାହାରିବ 4 by 5। Next question, question number 5. If P, 2p minus 1, Q are in AP, AP କ'ଣ? Arithmetic progress, and Q, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି ଆମର, ଟାଇପିଂ ମିଷ୍ଟେକ୍ ହେଇଯାଇଛି, Q not equal to P, then what is the value of A in terms of P? ସେ କହିଛି କି P, 2p minus 1, Q ତିନିଟା ଟର୍ମ ଆମର ଅଛି। କେଉଁଥିରେ ଅଛି? ଏପିରେ ଅଛି। ତାହେଲେ କ୍ୟୁର ଭ୍ୟାଲୁ ସେ ଆମକୁ ପଚାରିଛି। What is the value of A? ଏଟା ଏ ହେବନି, ଏଟା ହେବ Q. What is the value of Q in terms of P? ଏଟା ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ ସେ ଆମକୁ କ୍ୟୁର ଭ୍ୟାଲୁ ପଚାରିଛି। ତ ଆମେ ଜାଣନ୍ତି ଏ, ବି, ସି ଏ ତିନିଟା ଯଦି ଗୋଟେ ଏପିରେ ରହିଲେ, ଏଇ ତିନିଟା ଯଦି ଏପିରେ ରହିଲେ, ତାହେଲେ ଆମେ କହିପାରିବା A plus C is equal to 2b। ତାହେଲେ ତୁମେ ଦେଖ, ଏଠି ଏ କିଏ? ଏ ହେଉଛି କିଏ? ପି। ବି ହେଉଛି କିଏ? 2p, 2p minus 1। C କିଏ? କ୍ୟୁ। ତ କ'ଣ ଥିଲା ଆମର ଟର୍ମଟା? A plus C equal to 2b। A ଏଠି କିଏ? P plus Q is equal to 2 into B କିଏ? 2p minus 1। ଏଇଟା ହେଇଯିବ P plus Q equal to 4p minus 2। ଆମକୁ ସେ କ୍ୟୁର ଭ୍ୟାଲୁ ପଚାରିଛି ନା, ତାମାନେ ପିକୁ ଆମେ ସେପଟକୁ ନେଇଯିବା। ସେପଟେ ନେଲେ ଏଇଟା ହେଇଯିବ 3p minus 2। 3p minus 2 କେଉଁଠି ଅଛି? Option B is the correct answer. What is the variance of the first 10th natural number? ଏହାର ଗୋଟେ ସର୍ଟ ଫର୍ମ ଅଛି, ଫର୍ମୁଲାଟା ଅଛି, ମନେ ରଖିବ ସମସ୍ତେ। ଭେରିଆନ୍ସରୁ ନିହାତି ଗୋଟେ କ୍ୱେଶ୍ଚନ୍ ଆସିବ। ଯେତିକି ବି PYQ ଦେଖିଦେବ, ଭେରିଆନ୍ସର ଗୋଟେ କ୍ୱେଶ୍ଚନ୍ ନିହାତି ଆସିଛି। ତ ଭେରିଆନ୍ସର ଫର୍ମୁଲା ଆମର କ'ଣ? Sigma square is equal to n square minus 1 by 12। ସିଗ୍ମାଟା କ'ଣ? ଏଇଟା ହେଉଛି ଭେରିଆନ୍ସ। ତ ଏନ୍ ସ୍କୋୟାର ମାଇନସ୍ 1, ଏଠି ଏନ୍ କେତେ? ଏଠି ଏନ୍ ହେଉଛି 10। 10ର ସ୍କୋୟାର ମାଇନସ୍ 1 ବାଇ 12। 10ର ସ୍କୋୟାର କେତେ? 100 minus 1, 99। 99 by 12 କେତେ ହେବ? ଦେଖିଦେବ ଏଇଟା 8.25 ହେବ। Option B is the correct answer. Next, slope of 2 comma 3 and 5 comma 9. Slope ପଚାରିଛି। ସ୍ଲୋପ୍ର ଫର୍ମୁଲା କ'ଣ? M equal to କ'ଣ? Y2 minus y1 by x2 minus x1. Y2 ଏଠି କେତେ? 9 minus 3 by 5 minus 2 କେତେ ହେବ? 6 by 3 ଯେ 2। 2 କେଉଁଠି ଅଛି? Option A is the correct answer. Next, mean of 4, 8, 10, 6, 12. କେତେଟା ସଂଖ୍ୟା ଦେଇଛି? 3, 2, 5ଟା। 5ଟା ଟର୍ମ ଦେଇଛି, ତାର ମିନ୍ ପଚାରିଛି। ମିନ୍ ତ ସମସ୍ତେ ଜାଣିଥିବ, 4 plus 8 plus 10 plus 6 plus 12 by 5 କେତେ ହେବ? ଏଇଟା ହେଇଯିବ 40 by 5 କେତେ? 8। Option B is the correct answer. Next, sum of interior angle of hexagon. Interior angle ର ଫର୍ମୁଲା କ'ଣ?
N minus 2 into 180 degree. ଏଠି ଏନ୍ କେତେ? ହେକ୍ସାଗନ୍ କହିଛି, ହେକ୍ସାଗନ୍ ମାନେ ଏନ୍ 6। ତାହେଲେ 6 minus 2 into 180 କେତେ? 4 into 180, 720, 720। କେଉଁଠି? Option B is the correct answer. ଆଜି ପାଇଁ ଏ 10ଟି କ୍ୱେଶ୍ଚନ୍ ଥିଲା। ଆଗକୁ ବି ବହୁତ ଭଲ ଭଲ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ଡାଉଟ୍ ରହିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।